ଭଦ୍ରକ ବାସୁଦେବପୁର ଅଞ୍ଚଳରେ କାଂଶବାଂଶ ନଦୀର କୋପ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ କାଂଶବାଂଶରେ ଆସିଥିବା ବନ୍ୟା ପାଣି ଯୋଗୁଁ ବାସୁଦେବପୁର ବ୍ଲକର ହଜାର ହଜାର ହେକ୍ଟର ଧାନ କ୍ଷେତ ଉପରେ ଲହଡି ମାରୁଛି 3ରୁ 4 ଫୁଟର ବନ୍ୟା ପାଣି। ଏପଟେ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ଚାଷ ଜମିରେ ଅଣ୍ଟେ ପାଣି ଜମି ରହିଥିବାରୁ ଆଖି ଆଗରେ ନିଜ ବର୍ଷକର ଦାନା ଉଜୁଡି ଯାଉଥିବା ଦେଖି ଚିନ୍ତାରେ ଚାଷୀ। ପ୍ରତିବର୍ଷ ବନ୍ୟାରେ ବ୍ୟାପକ ଫସଲ ନଷ୍ଟ ହେଉଥିବାରୁ ଏହାର ସ୍ଥାୟୀ ସମାଧାନ ଦାବି କରିଛନ୍ତି ଲୋକେ।
ଆଉ ଧାନ ନଷ୍ଟ ହେବାର ସୂଚନା ଦେଖାଉଛି। ଆଉ ଚାଷ ଜମି ଉପରେ ତ ଦେଖୁନାହାନ୍ତି, ଆପଣ ବି ନିଜେ ଦେଖୁଛନ୍ତି, କୋଉଠି ହାତେ, କୋଉଠି ଚାଙ୍ଖଡ଼େ, କୋଉଠି ଦି ହାତ, ଏଇଭଳିଆ ଧାନ ଉପରେ ପାଣି ରହିଛି। ଆଉ ବନ୍ୟା ହେଲେ ନଷ୍ଟ। ଗତ ବର୍ଷ ଏରକମ ସବୁ ନଷ୍ଟ ହେଇଗଲା, ଆମେ କିଛି ପାଇଲୁନି। ଯୋଉମାନଙ୍କର ଚାଷ ଧାନ ପାଇଲେ ସେମାନେ ସବୁ କ୍ଷତିପୂରଣ ପାଇଲେ, କିନ୍ତୁ ଆମ କଥା କେହି ବୁଝିଲେନି। ପାଣି ଆମର କୁପାରୀ ସାଇଟ୍ ପୁରା ହଦଗଡ଼ ପାଣି ଟୋଟାଲ ଏଇଟାର ମାଡୁଛି ହଦଗଡ଼ଠୁ।
ଚାଷ କ'ଣ, ଯେତିକି ଜମି ବୁଡ଼ି ହେଇଛି ଯେଉଁଗୁଡ଼ା ପୁରା, ସେଗୁଡ଼ା ନଷ୍ଟ ହେଇଯିବ। ଆଉ ଯେଉଁଗୁଡ଼ାକ ଟିକେ ଟିକେ ଅଗ ଦେଖାଯାଉଛି ସେଗୁଡ଼ା ନଳେଇ ଦେବ, ଧାନ ହେବନି। ଆଉ ଚିରି ପକେଇଲା ଆରମ୍ଭ ପକେଇବ। ଆଉ ଏଇଟା ନୂଆ ନୁହେଁ, ଏଇଟା ପ୍ରତିବର୍ଷ ଆମର ଏଇ ଏରିଆଟା ଏମିତି ହେଉଛି। ଶହ ଶହ ଏକର ଜମି ସବୁ ଏମିତିକା ହେଉଛି।